Multigrade for month of September 2024। ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ, ଭାଷା ଓଡ଼ିଆ। ପ୍ରଥମ ଶ୍ରେଣୀରେ ନେଇଛେ ମୁଇଁ ରାଜାଙ୍କ ଭୋଜି ପାଠ ଏବଂ ଦ୍ୱିତୀୟ ଶ୍ରେଣୀରେ ନେଇଛେ ସୁନ୍ଦର ଆମ ଘର ନେଇଛେ। ଏଥିରେ ଅଛି ଆମର ରାଜାଙ୍କ ଭୋଜିରେ ଆମର ଶିକ୍ଷଣ ଫଳାଫଳ ଅଛି, ପଢ଼ୁଥିବା ଗପରେ ଅକ୍ଷର ଚିହ୍ନିବେ, ଶବ୍ଦ ବାକ୍ୟ ଆଦିକୁ ଦେଖିବେ, ଡ଼ ଢ ଡ ଢ ଅକ୍ଷର ଚିହ୍ନିବେ।
ଲେଖ। ବଡ଼ କରି ଲେଖ, ବଡ଼ କରି ଲେଖ, ହଁ।
ସେଟା
ଗୋଟେ ଫଟୋ ନିଅ, ଭିଡ଼ିଓ କର।
ସେଟା
ହଁ, କାମ ରେଡ଼ି କର। ନାଇଁ ନାଇଁ, ରେଡ଼ି କର ଜଲ୍ଦି। 15 ମିନିଟ୍ ଭିତରେ ରେଡ଼ି କର। ସେମାନେ ଭୋକ ହେଲେଣି ଦୁଇ ଲୋକ। ସକାଳୁ ଆଇଲୁଣୁ, ଭୋକ କଲାନ ବୋଲୁଛନ୍, ସେମାନେ ହେଲେ ତାଙ୍କର ଜୀବନ ନାଇଁ। ବେଶ ହେଲା ବେଟା।
ତାପରେ ଦ୍ୱିତୀୟ ଶ୍ରେଣୀରେ ଅଛି ଆମର, ସେମାନେ କବିତାଟାକେ ଆବୃତ୍ତି କରିବେ ଏବଂ ନଦନ୍ଦ ଅକ୍ଷର ଚିହ୍ନିବେ।
ନ୍ଦ ଅକ୍ଷର ବ୍ୟବହାର ଏବଂ ଚିହ୍ନ।
ଚିହ୍ନଟ।
ହଁ।
ତାପରେ ମୁଁ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ନେଇଛେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛୁଆମାନଙ୍କୁ ନେଇକରି। ସେମାନେ ଗୋଲ ଆକାରରେ ଛିଡ଼ା ହେବେ ଏବଂ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ନେଇଛେ, ଝୁମ୍ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ, ଝୁମ୍ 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 ତାଳ ପକାଇ, ଭାଲୁ ନାଚ କଲା ବାଜା ବଜାଇ। ଏଇ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ। ଏମିତିକରି ଗୋଟେ ଗୀତଟା ଅଛି। ସେଥିରେ କାଁ କରିବେ ବୋଲେ, ସେଥିରେ ରାଜାଙ୍କ ଭୋଜିରେ ବିଭିନ୍ନ ପଶୁପକ୍ଷୀମାନଙ୍କର ନାଁ ଅଛି, ପଶୁପକ୍ଷୀମାନେ ଆକାରରେ ଆଉଛନ୍।
ଅତିଥି ଆକାରରେ ହଁ।
ସେଥିରେ ସେ ରିଲେଟ୍ କରିକି ତାହାକେ ନେଇଛେ। ତାପରେ ଦୁଇ କ୍ଲାସ୍ର ଛୁଆମାନଙ୍କୁ ଗୋଲ ଆକାରରେ ଛିଡ଼ା କରିକିରି ସେମାନେ 1 2 1 2 1 2 କରିକିରି ସେମାନେ ଗ୍ରୁପିଂ ଆକାରରେ ବସିବେ। ଏଇଟା ଗଲା ଆମର ସକାରାତ୍ମକ କାର୍ଯ୍ୟ। ତାପରେ ଯେହେତୁ ଆମର ଭାଷା ଶିକ୍ଷଣରେ ଚାରିଟା ଦିଗକେ ନେଇକିରି ଆମେ ଗୋଟେ 120 ମିନିଟ୍ର କ୍ଲାସ୍ କରୁଛୁ।
କରୁଛୁ।
ପ୍ରଥମେ ହେଲା ମୌଖିକ ଭାଷାର ବିକାଶ।
ହଁ, ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ।
ଡେଭଲପମେଣ୍ଟ। ଦୁଇ ନମ୍ବରଟା ହେଲା ଡିକୋଡିଂ।
ଡିକୋଡିଂ।
ତିନି ନମ୍ବରଟା ହେଲା ଆମର ପଠନ।
ରିଡିଂ।
ହଁ, ପଠନ।
ରିଡିଂ ଡେଭଲପମେଣ୍ଟ ଆଉ ଲାଷ୍ଟଟା ହେଲା ରାଇଟିଂ।
ଲିଖନ। ତାର ଲାଷ୍ଟ ଆମେ ଇଭାଲୁଏସନ୍ କରୁଛୁ। ବୋଲେ ଯେହେତୁ ଆମେ ପ୍ରଥମେ ଦୁଇ ଦଳକେ ଦୁଇଟା କ୍ଲାସ୍ ମଲ୍ଟିଗ୍ରେଡ୍, ପ୍ରଥମ ଶ୍ରେଣୀ ଛୁଆମାନେ ବସିଥିବେ, ଦ୍ୱିତୀୟ ଶ୍ରେଣୀ ଛୁଆମାନେ ବସିଥିବେ। ବୋଲେ ପହିଲା ଯେହେତୁ ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ହଉଛି, ସେମାନେ ପହିଲା ତାଙ୍କର ଅନୁଭୂତିରୁ କହିବେ। ସବୁ ଛୁଆମାନେ ଭୋଜି ଖାଇ ଯାଇଛନ୍। ପ୍ରତ୍ୟେକ ଛୁଆ ଭୋଜି ଖାଇ ଯାଇଛନ୍, ଯାଉଛନ୍ ସେମାନେ। ଆମେ ଛୁଆମାନଙ୍କୁ କହେମା ଯେ ସେମାନେ ଜାଣିନଥିବେ ପାଠଟା କାଣା ଯେ, କିନ୍ତୁ ସେମାନେ ଯେତେବେଳେ ଭୋଜି ଖାଇ ଯାଉଛନ୍, ଆମେ ତାଙ୍କୁ ପଚରାମା ଯେ ପିଲାମାନେ, ତୁମେ କେବେ ଭୋଜି ଖାଇ ଯାଇଛ କେଁ? ଭୋଜି ଖାଇଗଲେ କାଣା କାଣା ହେସି? ଭୋଜି ଖାଇଗଲେ କାଣା କାଣା ଖାଏସ? କେନ୍ତା କରି ଭୋଜି ଆରେଞ୍ଜମେଣ୍ଟ ହେସି? ସେନୁ ତାଙ୍କର ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ।
ଆମେ ପ୍ରଶ୍ନ ସେନ୍ତା ରଖମା, ଉତ୍ତରରେ ସେମାନେ ତାଙ୍କର ନିଜର ଅନୁଭୂତି, ଭୋଜି ଖାଇବାର ଅନୁଭୂତି ସ୍ପଷ୍ଟ ଭାବରେ କହିବେ, ଯଦ୍ୱାରା କି ତାଙ୍କର ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ହେବା, ଟିଚର ଏବଂ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରାକ୍ସନ।
ପ୍ରଥମ ଶ୍ରେଣୀ। କହିବେ। ସେନୁ ଟିଚର ପ୍ରଶ୍ନ ପଚରାଇବେ ବି, କେତେଟା ପ୍ରଶ୍ନ ସେନୁ ଆଇବା। ତାପରେ ତାଙ୍କୁ ବହିଟା ଦେଖା ହେବା ଆମର ଯେନ୍ ହଁ, ପିକ୍ଚର ରିଡିଂ କରିବେ, ବହିଟା ଦେଖା ହେବା।
ପିକ୍ଚର ରିଡିଂ କରିବେ।
ସେ ବହିରେ ଅଛି, ସେ ବହିରେ ଦେଖିକି କେତେଟା କ୍ୱେଶ୍ଚନ ପଚରାବେ, ଭାଲୁଟା କାଣା ଧରିଛେ, ବିଲୁଆଟା କାଣା ଧରିଛେ। ତାପରେ ଦେଖୁ ତ ବୋଲବେ, ସେମାନେ ତାଙ୍କ ତାଙ୍କ ଭିତରେ କଥା ହେବେ ପ୍ରଥମ ଶ୍ରେଣୀ। ତାପରେ ଆମେ ଦ୍ୱିତୀୟ ଶ୍ରେଣୀକେ ଆମା। ଦ୍ୱିତୀୟ ଶ୍ରେଣୀ ଯେହେତୁ ସୁନ୍ଦର ଆମ ଘର ଅଛି, ଘର ବିଷୟରେ ସବୁ ଛୁଆ ଅବଗତ ଅଛନ୍।
ଅବଗତ ଅଛନ୍।
ତାପରେ ସେନୁ ତାହାକୁ ପଚରାମା ଯେ ସୁନ୍ଦର ଆମ ଘର, ପିଲାମାନେ ଆମେ କେନ ରହିସୁଁ, ଘରର ପରିବେଶ, ଘରେ କାଣା କାଣା ଅଛି, ଘରର ତମେ କାଣା କାଣା କରସ, ଘରେ କିଏ କାଣା କରସନ୍, ସେମାନେ କହିବେ ତାଙ୍କର ଅନୁଭୂତିରୁ। ମାନେ ସେଟା ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲା ତାଙ୍କର।
ସିଓର।
ସେଟା ମୌଖିକ ଭାଷା।
DG2 ଆମେ ଏଇ ଜାଗାରେ ଆପ୍ଲାଏ କରିବା। DG2 ଭାଷାରେ ଓରାଲ ଲାଙ୍ଗୁଏଜ ଡେଭଲପମେଣ୍ଟ, ଅର୍ଥାତ୍ ସେମାନେ ନିଜେ କାଣା କରିବେ? ଇଫେକ୍ଟିଭ କମ୍ୟୁନିକେଟର, ସେମାନେ ନିଜେ କମ୍ୟୁନିକେଟ କରିବେ ଇଫେକ୍ଟିଭଲି। ପ୍ରଶ୍ନ ସେ ଭାବରେ ସୂଚନା ଆକାରରେ ଟିଚର ଦେବେ, ଉତ୍ତର ସିଧାସଳଖ ସେମାନେ ଛୁଆମାନେ ଦେଇପାରିବେ। ଠିକ ଅଛି, ଚାଲୁ।
ଏହିପରି ଭାବରେ ଆମେ ଏଇଟା କର୍ମା 30 ମିନିଟ୍।
30 ମିନିଟ୍ ଅଛି।
ହଁ, 30 ମିନିଟ୍। 30 ମିନିଟ୍ କରିସାରିଲା ପରେ ତାପରେ ଆଇବା ଆମର ଡିକୋଡିଂ। ଡିକୋଡିଂ ଆଇବା, ଯେହେତୁ ଆମେ ଡ ଢ ଶବ୍ଦ ନେଇଛୁ, ଡ ଢ ଡ ଢ ନେଇଛୁ ଶବ୍ଦ, ସେଟା ଆମେ ଚିତ୍ର ହଁ, ଦ।
ଏବଂ ନ୍ଧ।
ନ୍ଦ କି ନ୍ଧ ନେଇଯିବ।
ନଦନ୍ଦ, ସୁନ୍ଦର।
ନଦନ୍ଦ, ହଁ।
ନଦନ୍ଦ।
ଆମେ କାଁ କର୍ମା, ପୁରା ରିଅଲ ଜିନିଷ ଆନିକରି ବି ଆମେ
ପୁରା ରିଅଲ।
ମନ୍ଦାର ଫୁଲ ଦେଖେଇ ହେବା।
ହଁ, ନଦନ୍ଦରେ ପ୍ରଥମ ଶ୍ରେଣୀ ଡବା, ଯେହେତୁ ଡବା ହେଲା, ଶଗଡ଼ ହେଲା, ଡମ୍ବରୁ ହେଲା, ଢମଣା ହେଲା, କଢ଼ ହେଲା, ଏନ୍ତା ଚିତ୍ର ବି ଅଛି, ଏନ୍ତା ଚିତ୍ର ବି ନେଇ ପାରମା, ତାର ସାଙ୍ଗେ ସାଙ୍ଗେ ଆମେ ରିଅଲ ଜିନିଷ ଅବଜେକ୍ଟ ନେଇକରି ବି ଆମେ କର୍ମା, ଡିକୋଡିଂ।
କଢ଼। ଡିକୋଡିଂ କର୍ମା। ଡିକୋଡିଂର ମିନିଂ କାଣା? ନିଶା ବାରମ୍ବାର ପଚରାସ। ଡିକୋଡିଂ କାଣା? ସଂଯୋଗ ଏବଂ ସମ୍ପର୍କ କରିକିରି କାର ମାଧ୍ୟମରେ? ଚିତ୍ର କିମ୍ବା ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ହେଇପାରେ ବା ଚିତ୍ର ହେଇପାରେ। ତାହାକେ ଦେଖେଇକିରି ଆମେ ଡେମନଷ୍ଟ୍ରେଟ କରିକିରି ଧ୍ୱନିକେ କାଣା କର୍ମା? ଅକ୍ଷର ସହିତ ସଂଯୋଗ କର୍ମା। ବାସ୍ତବିକ ଅକ୍ଷର ହଉଛି ଧ୍ୱନିର ସଂକେତ। କାଣା? ଅକ୍ଷର କେବଳ ଧ୍ୱନିର ସଂକେତ ମାତ୍ର। ଓଡ଼ିଆରେ 50ଟା ଅକ୍ଷର ବ୍ୟବହାର ହେଉଛି। ଆମର ଯୁଡ଼େ ପ୍ରକାର ଧ୍ୱନି ଅଛି, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। କିନ୍ତୁ ପ୍ରତ୍ୟେକ ସ୍ୱରବର୍ଣ୍ଣରେ ଯେନ୍ 11ଟା ଅଛି ଏବଂ ବ୍ୟଞ୍ଜନ ଧ୍ୱନିରେ ବର୍ଣ୍ଣରେ ଯେନ୍ 39ଟା ଅଛି, ସେ ଭିତରେ ଫେର୍ ଉଷ୍ଣବର୍ଣ୍ଣ ଇତ୍ୟାଦି ବହୁତ କଥା ଅଛି, ତାର ଉପରେ ନାଇଁ ଯାଉ। ମୂଳ ଜିନିଷ ହେଲା ଧ୍ୱନିର ସଂକେତ ହେଉଛି ବର୍ଣ୍ଣ, ତାର ରୂପ ହେଉଛି ବର୍ଣ୍ଣ। ଯେତେଟା ଧ୍ୱନି ଅଛି, ସେ ଧ୍ୱନିକେ ଆମେ ବର୍ଣ୍ଣ ଆକାରରେ ପିଲାଙ୍କୁ ସମ୍ପୁଟ କରୁଛୁ, ଯଦ୍ୱାରା କି ଲେଖବାରେ ଏବଂ ପଢ଼ବାରେ ଆମକୁ ସହାୟତା ଦଉଛି। ଏଇଟା ହେଉଛି ଡିକୋଡିଂ। ଡିକୋଡିଂଟା କାଣା, ଯେ କେହି ବି ପଚରାବେ ଆମକୁ, ଉତ୍ତର ଆମେ ରଖମା ଧ୍ୱନି ଏବଂ ବର୍ଣ୍ଣର ସଂଯୋଗୀକରଣ। ଧ୍ୱନିକେ ବର୍ଣ୍ଣରେ ଚିହ୍ନବା ପିଲା। ଏଇ ବର୍ଣ୍ଣଟା ଏଇଟା ଅ ଅରଟ ଥିବା, ଅ ର ଟ ର ଟ ଚିତ୍ର ଥିବା।